ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକଙ୍କ ବୟାନକୁ ନେଇ ସରଗରମ ରାଜନୀତି। ଦୁର୍ନୀତିକୁ ନେଇ ନବୀନଙ୍କ ଭାବମୂର୍ତ୍ତି ବଦଳିଥିବା ଅଭିଯୋଗକୁ ବିଜେଡିର ଖଣ୍ଡନ। ଦେବୀ ମିଶ୍ର କହିଲେ, ଅଭିଯୋଗ ନିରାଧାର, ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ରଖିଛନ୍ତି ଏଭଳି ବୟାନ। ମନ୍ତ୍ରୀ ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳଙ୍କର ନାର୍କୋ ଟେଷ୍ଟ। ଗୁଜୁରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ପ୍ରକ୍ରିୟା ଆରମ୍ଭ। ବିଭିନ୍ନ ପ୍ରକାର ପ୍ରଶ୍ନ କରି ଗୁଳିକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚର ଉଦ୍ୟମ ଜାରି। 2 ଦିନ ଧରି ହୋଇଛି ଗୋପାଳଙ୍କ ପଲିଗ୍ରାଫ ଟେଷ୍ଟ। ନବ ଦାସଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଅ ବିଶାଲ ଓ ଝିଅ ଦୀପାଲିଙ୍କୁ ଭେଟି ଦେଲେ ସାନ୍ତ୍ୱନା। ସାଂସଦ ସୁରେଶ ପୂଜାରୀ ବି ଉପସ୍ଥିତ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ନେତା ବନାମ ବାବୁ, ବଲାଙ୍ଗୀର ଏସ୍ପିଙ୍କୁ ଆଇନର ପାଠ ପଢ଼ାଇଲେ ବିଜେପି ନେତା କେଭି ସିଂଦେଓ। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଗୁଡ଼େଇ ତୁଡ଼େଇ କଲେ ପ୍ରଶ୍ନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଟକରେ ସରକାରଙ୍କ ବିଚିତ୍ର ନିୟମ। ରାତି 10ଟା ପରେ ବନ୍ଦ ହୋଇଯାଉଛି ହୋଟେଲ, କିନ୍ତୁ ରାତି 1:30 ଯାଏଁ ଖୋଲା ରହୁଛି ମଦ ଦୋକାନ। ବାହାରୁ ଆସୁଥିବା ଯାତ୍ରୀ ଖାଇବାକୁ ହେଉଛନ୍ତି ହଇରାଣ। ୟୁଏପି 2003 ଆଇନର ଧାରା 28କୁ ବଦଳାଇବାକୁ ବ୍ୟବସାୟୀ ସଂଘର ଦାବି। ମହାଦେବଙ୍କ ପୂଜା କଲେ ମହାମହିମ। ବିନ୍ଦୁସାଗରରେ ଗୋଡ଼ ଧୋଇ ଖାଲି ପାଦରେ ଚାଲି ଚାଲି ଗଲେ ମନ୍ଦିର। ଜଳାଭିଷେକ ସହ ପାଖାପାଖି 30 ମିନିଟ୍ କଲେ ପ୍ରଭୁ ଲିଙ୍ଗରାଜଙ୍କ ପୂଜା ଅର୍ଚ୍ଚନା। ପ୍ରୋଟୋକଲ ଭାଙ୍ଗି ମୟୂରଭଞ୍ଜରୁ ଆସିଥିବା କଳାକାରକୁ ଭେଟିଲେ ରାଷ୍ଟ୍ରପତି। ସେପଟେ କଟକରେ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସର କଲେ ଉଦ୍ଘାଟନ।